ପେଷ୍ଟ୍ରି ଆର୍ଟକୁ ଗୋଟେ ଅଲ୍ଟିମେଟ୍ ଲେବୁଲରେ ପହଞ୍ଚାଇବା ପାଇଁ ଆମେ ଆକ୍ଚୁଆଲି ଚକୋଲେଟ୍ ଆର୍ଟ କରିଛୁ, ଓଡ଼ିଶାରେ ନୂଆ ଆଉ ଇତିହାସ।
ଆମେ ଯେହେତୁ ହକି ମେନ୍ସ କପ୍କୁ ପ୍ରେଜେଣ୍ଟ କରିକି କପ୍ ବନେଇଛୁ, ତ ଗର୍ବ ଅନୁଭବ ହେଉଛି।
ବିଶ୍ୱ ହକି କପ୍ ପାଇଁ ସବୁଠି କ୍ରେଜ୍। ଏବେ ରାଜଧାନୀର କେବଳ ହକି ଷ୍ଟାଡିୟମ୍ ନୁହଁ, ଏଭଳି ଅନେକ ମଧ୍ୟ ଇନଷ୍ଟିଟ୍ୟୁସନ୍ ହେଉ କିମ୍ବା ରେଷ୍ଟୁରାଣ୍ଟ କିମ୍ବା ଅନେକ ଦୋକାନ, ସପିଂ ମଲ୍ ଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଛି ବିଶ୍ୱ ହକି କପ୍ର ମାହୋଲ। ଏମିତି ଆମେ ଅନେକ ମଧ୍ୟ କଥା କହୁଛୁ, ଯେଉଁଥିରେ ଏଇ ବିଶ୍ୱ ହକି କପ୍ର ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି। ସେଠି ହକିର ଟ୍ରଫି ରଖାଯାଇଛି। ଏ ହକି ଟ୍ରଫି ଯିଏ ଦେଖିବ ସେ ଭାବିବେ ନିଶ୍ଚିତ ଭାବରେ ଏ କୌଣସି ପ୍ରକାର ମେଟାଲରେ ତିଆରି ହୋଇଥାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ ମେଟାଲ ହିଁ ନୁହଁ, ଇଏ ହେଉଛି ଗୋଟିଏ ପ୍ରକାର ଚକୋଲେଟ୍ରେ ତିଆରି ହେଇଛି। ତେବେ ଚକୋଲେଟ୍ରେ କ'ଣ କ'ଣ ଲାଗିଛି ଏବଂ କେତେ ଦିନ ଲାଗିଥିଲା ଚକୋଲେଟ୍ରେ ତିଆରି କରିବା ପାଇଁ ଗୋଟିଏ ହକି ଟ୍ରଫି, ସେ ନେଇ ଆମେ ଅଧିକ ଏ ବିଷୟରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ସେଫ୍ ରାକେଶ। ସେଫ୍ ରାକେଶ, ସ୍ୱାଗତ ପ୍ରଥମେ ନ୍ୟୁଜ୍ ସେଭେନକୁ। ଆପଣ ଗୋଟେ ଭିନ୍ନ ଅଭିନବ ପ୍ରୟାସ କରିଛନ୍ତି, ଯେଉଁଟାକି ବିଶ୍ୱ ହକି କପ୍ର ମାହୋଲକୁ ଅଧିକ ଆହୁରି କ୍ରେଜ୍ କରିବା ପାଇଁ। ଏଠି ଆପଣ ଗୋଟେ ହକି ପାଇଁ ଟ୍ରଫିରେ ଚକୋଲେଟ୍ରେ କରିଛନ୍ତି। ସେ ଚକୋଲେଟ୍ କ'ଣ କ'ଣ ଚକୋଲେଟ୍ ରହିଛି, କେତେ ଦିନ ଲାଗିଲା, କେମିତି ତାର ପରିଶ୍ରମ ରହିଛି?
ଆକ୍ଚୁଆଲି ଗୋଟେ ଟିମ୍ ଲାଗିଛି ପୁରା ସ୍କଲ୍ପଚର୍ ବନେଇବା ପାଇଁ, ତ 4 ଦିନ ଲାଗିଲା। 4 ଦିନରେ ଆମର ଗୋଟେ ଟିମ୍ ଯେଉଁଟା 6 ଜଣଙ୍କର, 6 ଜଣିଆ ଟିମ୍ ଗୋଟେ ସେଥିରେ ତିଆରି ହେଇଥିଲା। ତ ତାର ଲିଡ୍ ନେଇଥିଲେ ଶୁଭଲକ୍ଷ୍ମୀ, ଏବେ ଯିଏ ଅଛନ୍ତି ଆମ ପାଖରେ ଆକ୍ଚୁଆଲି। ତ ସବୁ ଜିନିଷ ଏତେ ସୁନ୍ଦର ଭାବରେ ପିଲାମାନେ ଏତେ ମାଇନ୍ୟୁଟ୍ କାମ ତା ଭିତରେ ହେଇଛି, ଡିଟେଲିଂ କାମ ସବୁ ହେଇଛି। ତା ପାଇଁ ଆକ୍ଚୁଆଲି ଗୋଟେ ଟିମ୍ରେ ହିଁ ସେ ସମସ୍ତେ ମିଶିକି କରିଛନ୍ତି। ଏଲିମେଣ୍ଟସ୍ ଗୁଡ଼ାକ ଅଲଗା ଅଲଗା ବନା ହେଇକି ତାପରେ ଯୋଡ଼ା ହେଇଛି।
ଏଇ ଚକୋଲେଟ୍ରେ ବିଶେଷ କରିକି କେତେ ଫୁଟ କେତେ ରହିଛି, ତାର ମାପ ସାଇଜ୍ ରହିଛି ଏବଂ ତା ଭିତରେ କ'ଣ ରହିଛି? କେବଳ ଚକୋଲେଟ୍ ରହିଛି, ଯେମିତି ସ୍ପଞ୍ଜ ରହି ମିଳୁଥିଲା ଏମିତି, ଏଇଥିରେ କ'ଣ କ'ଣ ଲାଗିଛି?
ପିଓରଲି ବେଲଜିୟମ୍ ଚକୋଲେଟ୍ରେ ତିଆରି ହେଇଛି। କୌଣସି ପ୍ରକାର ଏପଟ ସେପଟ ଜିନିଷ ତା ଦେହରେ ବ୍ୟବହାର କରାଯାଇ ପାରିବ ହିଁ ନାହିଁ, କାରଣ ଏଗୁଡ଼ାକ ଏତେ ସବୁ ଦିନ ରହିପାରିବନି। ତ ସେଥିପାଇଁ ପିଓରଲି ବେଲଜିୟମ୍ ଚକୋଲେଟ୍ ତିଆରି କରାହେଇଛି। ଯେଉଁ ଗୋଲ୍ଡ ଡଷ୍ଟ ଆଉ ସିଲଭର ଡଷ୍ଟ ଦିଆହେଇଛି, ସିଏ ସବୁ କ୍ୟାରେଟ୍ ବାଲା ଡଷ୍ଟ ଦିଆହେଇଛି, ମାନେ ଏଡିବଲ୍ ଡଷ୍ଟ ସବୁ ଦିଆହେଇଛି। ଯେହେତୁ ଆମ ନର୍ମାଲ୍ ହକି ଟ୍ରଫିର ତିନିଟା କଲର୍ ଅଛି, ବ୍ଲାକ୍, ସିଲଭର ଆଉ ଗୋଲ୍ଡ, ତ ଆମେ ସେଇ ହିସାବରେ ତାକୁ ବନେଇଛୁ।
କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଦିନ ଲାଗିଲା ଏଇ ଗୋଟେ ଟ୍ରଫିର କରିବା ପାଇଁ?
20,000 ଟଙ୍କା ଖର୍ଚ୍ଚ ହେଇଛି ଆଉ ସେଥିରେ ଲାଗିଲା 4 ଦିନ। 4 ଦିନ ସବୁଦିନ ପିଲାମାନେ 4-5 ଘଣ୍ଟା ଲେଖା କାମ କରିଛନ୍ତି।
କ'ଣ କହିବେ, ଗୋଟେ ନୂଆ ପ୍ରୟାସ ଆସିବା ପାଇଁ କ'ଣ ଆପଣଙ୍କର ଗୋଟେ ଆସିଲା ଯେ ମୁଁ ଗୋଟେ ନୂଆ କିଛି କରିବି? ଆପଣ ହକିକୁ ଟ୍ରଫିରେ ଗୋଟେ ଚକୋଲେଟ୍ରେ କଲେ, କ'ଣ ପାଇଁ? କ'ଣ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଅଛି ଆଉ ଅଧିକ ଅଧିକ କ'ଣ କରିବା ପାଇଁ ଆଶା ରଖିଛନ୍ତି?
ଚକୋଲେଟ୍ରେ ଏଇଥିପାଇଁ ବନେଇଲୁ, ଆମ ଅର୍ଗାନାଇଜେସନ୍ ହେଉଛି Club Chocolate, the School of Baking and Fine Pastry Art। ତ ଯେହେତୁ କ୍ଲବ୍ ଚକୋଲେଟ୍ ଆମ ଅର୍ଗାନାଇଜେସନ୍ is training institute, ଆମର ଯେଉଁଠି ବେକରୀର ଟ୍ରେନିଂ ଦିଆଯାଏ। ପେଷ୍ଟ୍ରି ଆର୍ଟକୁ ଗୋଟେ ଅଲ୍ଟିମେଟ୍ ଲେବୁଲରେ ପହଞ୍ଚାଇବା ପାଇଁ ଆମେ ଆକ୍ଚୁଆଲି ଚକୋଲେଟ୍ ଆର୍ଟ କରିଛୁ, ଓଡ଼ିଶାରେ ନୂଆ ଆଉ ଇତିହାସ।
ନିଶ୍ଚିତ ଭାବରେ ଯେ ହକି ଟ୍ରଫି ଦେଖୁଥିବେ ଯେ ହକି ଟ୍ରଫିର ଉପରେ ସେଫ୍ ରାକେଶ ଆମକୁ ଟିକେ ଅଧିକ ଭଲ କି ବୁଝାଇବେ ଯେ ସେ ଏଇ ଉପର ପାର୍ଟଟି କ'ଣ ରହିଛି, ଏଇଟା କେବଳ କ'ଣ ଚକୋଲେଟ୍ ନା ଅନ୍ୟ କିଛି ପାର୍ଟ ରହିଛି?
ଏଥିରେ ସବୁ ଜିନିଷ ଏ ଟୁ ଜେଡ୍ ଚକୋଲେଟ୍ରେ ତିଆରି କରାହେଇଛି। ତିଆରି କରିବା ଲୋକ ଆମ ପାଖରେ ଠିଆ ହେଇଛନ୍ତି ଶୁଭଲକ୍ଷ୍ମୀ। ତ ଏହାର ସବୁଯାକ ଜିନିଷ 24 କ୍ୟାରେଟ୍ ଗୋଲ୍ଡରେ ତିଆରି କରାହେଇଛି।
ନିଶ୍ଚିତ ଭାବରେ ଆମେ ଯିଏ ତିଆରି କରିଛନ୍ତି ସେଇ ଚକୋଲେଟ୍କୁ ଆପଣ ତିଆରି କରିଛନ୍ତି ଏଠିକି, କେମିତି ବର୍ତ୍ତମାନ ଫିଲ୍ କେମିତି କରୁଛନ୍ତି ଆପଣ? ପ୍ରଥମେ ତିଆରି ତ ସରିଯାଇଛି, ଫିଲ୍ କେମିତି କରୁଛନ୍ତି? ଗୋଟେ ହକି ଟ୍ରଫିଟେ ସମ୍ପୂର୍ଣ୍ଣ ଭାବରେ ଫାଇନାଲ୍ ହୋଇସାରିଛି ନା ଆଉ ଆପଣ ତାକୁ କିଛି ଡିଜାଇନ୍ କରିବେ?
ବହୁତ ଗର୍ବ ଅନୁଭବ ହେଉଛି। ଆମେ ଯେହେତୁ ହକି ମେନ୍ସ କପ୍କୁ ପ୍ରେଜେଣ୍ଟ କରିକି କପ୍ ବନେଇଛୁ, ତ ଗର୍ବ ଅନୁଭବ ହେଉଛି।
ତିଆରି କରିବାକୁ କେତେ କଷ୍ଟ ଲାଗିଲା? ଗୋଟେ ବହୁତ ସୁନ୍ଦର ମଧ୍ୟ କାରୁକାର୍ଯ୍ୟ ଭଳି ହେଇଛି ଯେମିତି ଲାଗୁଛି, ସେ କଷ୍ଟ କେମିତି ଲାଗିଲା? କେଉଁଥିରେ ସବୁ ତିଆରି କରିଛନ୍ତି, କ'ଣ ୟୁଜ୍ କରି ତିଆରି କରିଛନ୍ତି?
କଷ୍ଟ ତ ବହୁତ, କାରଣ ଚକୋଲେଟ୍ଟାକୁ ଆପଣ ଫାର୍ଷ୍ଟ ମେଲ୍ଟ କରିବେ, ତାପରେ ତାକୁ କ୍ଲେର ଟେକ୍ସଚର୍ ଦେଇକି ତାକୁ ଏମିତି ମୋଲ୍ଡରେ କରାହେବ, ତ ସେଇଥିପାଇଁ ଟିକେ କଷ୍ଟ। ବଟ୍ ଆମେ ଏଟାକୁ ଏବେ ଦେଖନ୍ତୁ ଆପଣ କେତେ ସୁନ୍ଦର ଦେଖାହେଉଛି, ତ ସେ କଷ୍ଟଟା ଆଉ ଆମକୁ ଫିଲ୍ ହେଉନି।
କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର ନାଁଟା କ'ଣ ଟିକେ କୁହନ୍ତୁ ମ୍ୟାଡ଼ାମ୍।
ପୁଷ୍ପାଞ୍ଜଳି।
ମ୍ୟାଡ଼ାମ୍, କ'ଣ କହିବେ, ଯେମିତିକି ବିଶ୍ୱ ହକି କପ୍ ସବୁଠି ଗୋଟେ କ୍ରେଜ୍ ଚାଲିଛି, ବହୁତ ଡିଜାଇନ୍ କରୁଛନ୍ତି, ବହୁତ ହକିର କନେକ୍ଟ କରିବା ପାଇଁ ଲୋକମାନଙ୍କୁ ବହୁତ ଆକର୍ଷଣ ଅଫର୍ ମଧ୍ୟ ଦେଉଛନ୍ତି। ଆପଣ ଗୋଟେ ବିଶ୍ୱ ହକି କପ୍ ପାଇଁ ଗୋଟେ ଟ୍ରଫି ତିଆରି କରିଛନ୍ତି, ଏହାକୁ କ'ଣ ଉଦ୍ଦେଶ୍ୟ ରଖିଛନ୍ତି?
ଆମର ଓଡ଼ିଶାବାସୀଙ୍କୁ ଉତ୍ସାହ କରିବା ପାଇଁ ହିଁ ଏ ଟ୍ରଫିଟା ବନାଯାଇଛି। ଯେହେତୁ ଓଡ଼ିଶାରେ କଳିଙ୍ଗ ଷ୍ଟାଡ଼ିୟମରେ ହେଉଛି ହକିଟା, ଆମ ପାଇଁ ବହୁତ ଗର୍ବର କଥା, ତ ସେଇ ଉଦ୍ଦେଶ୍ୟରେ ଆମେ ଏ ଟ୍ରଫିଟା ବନେଇଛୁ।
ଆପଣ କ'ଣ ସହଯୋଗ କରିଛନ୍ତି? ଯେମିତିକି ଗୋଟେ ହକି ଟ୍ରଫି ତିଆରି କରିବା ପାଇଁ ବହୁତ କଷ୍ଟ, ଉପରକୁ ନେଇକି ଯାଇଛନ୍ତି, ମେଲ୍ଟ କରାହେଇଥିବ, ସେ କଷ୍ଟ କେମିତି ହେଇଛି? କ'ଣ ଆପଣ ଭୁଲ ବି କିଛି କରିଥିବେ କି, ଯେମିତି ହଇରାଣ ହେଇଛନ୍ତି କି କିଛି?
ସେମିତି ତ କିଛି ମାନେ ହଇରାଣ ହେଇନୁ, because ସବୁ ପିଲା ବହୁତ କୋଅପରେଟ୍ କରିଛନ୍ତି। ଚକୋଲେଟ୍କୁ ମେଲ୍ଟ କରିବା, ଟେମ୍ପରିଂ କରିବା, ତାକୁ କାଦୁଅ ଟେକ୍ସଚର୍ ଆଣିବା, ପୁଣି ତାକୁ ଷ୍ଟ୍ରକ୍ଚର୍ ଦେବା, ଏଇସବୁ କାମ ଲାଗିଛି। ଆଉ ଯେଉଁଦିନ ଲାଷ୍ଟ ଡେ କରିଥିଲୁ, ସେଦିନ ବହୁତ ଟାଇମ୍ ଆମେ ମାନେ ତିଆରି କରିବାରେ ଟାଇମ୍ ଲଗେଇଛୁ, ଯେମିତିକି ନାଇଟ୍ 1 ଓ କ୍ଲକ୍ ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଯେମିତିକି ବିଶ୍ୱ ହକି କପ୍ ପାଇଁ ସବୁଠୁ ଗୋଟେ ମାହୋଲ ହୋଇଥିବା ବେଳେ ଏବେ ହକି ଷ୍ଟାଡ଼ିୟମରେ ମଧ୍ୟ ସବୁଠୁ ବଡ଼ କ୍ରେଜ୍ ହୋଇଛି, ଯାହାକି ଏ ହକିର ଟ୍ରଫି ମୋ ହାତରେ ମଧ୍ୟ ଅଛି। କିନ୍ତୁ ଏ ହକି ଟ୍ରଫି ଗୋଟେ ଟ୍ରଫି ଯେମିତିକି ଚକୋଲେଟ୍ ଟ୍ରଫି, ଏଇଟା ଚକୋଲେଟ୍ ଟ୍ରଫିରେ ଗୋଟେ ଉଦ୍ଦେଶ୍ୟ ରଖାଯାଇଛି ଯେମିତିକି ଲୋକମାନଙ୍କୁ ଗୋଟେ ହକିର ମାହୋଲ, କାରଣ ଭାରତର ହେଉଛି ଗୋଟେ କ୍ରୀଡ଼ା ହେଉଛି ହକି ଏବଂ ହକି ପାଇଁ ରାଜଧାନୀ ରାଉରକେଲା ମଧ୍ୟ ଆସୁଛନ୍ତି, ରାଜଧାନୀ ସହର ଭୁବନେଶ୍ୱରକୁ ମଧ୍ୟ ଆସୁଛନ୍ତି ଏବଂ ଦର୍ଶକଙ୍କୁ ଅଧିକ ମନପସନ୍ଦ ହେବ ଏଭଳି ଚକୋଲେଟ୍ ମଧ୍ୟ ପରସିବେ ଏବଂ ଆଗକୁ ମଧ୍ୟ ଆଶା ରଖିଛନ୍ତି ଅନେକ ମଧ୍ୟ ଏଇଭଳି ଭାବରେ ଗୋଟିଏ ହକି ଟ୍ରଫିର କରିବା ସହିତ ଅନେକ ନୂଆ ନୂଆ ଅଭିନବ ପ୍ରୟାସ କରିବା ପାଇଁ ସେ କ୍ଲବ୍ ଚକୋଲେଟ୍ ପକ୍ଷରୁ ପ୍ରୟାସ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।